ବିନା ଆଳୁ, ବିନା ପିଆଜ, ବିନା ଟମାଟୋ, ବିନା ରସୁଣ, ବିନା ଅଦାରେ ଏତେ ଟେଷ୍ଟି ସୋୟାବିନ୍ ତରକାରୀ ଖାଇଲା ପରେ ନା, ସତ କହୁଛି, ଆପଣ ପିଆଜ ରସୁଣ ଏଥିରେ ପକାଇବା ବି ଭୁଲିଯିବେ। ସବୁଥିରେ ଜମିବ। ଭାତ, ପରଟା, ରୁଟି ସହିତ ଖାଇବା ପାଇଁ ଏକଦମ ଜବରଦସ୍ତ ରେସିପି। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ରେସିପି। ଏହି ରେସିପି ପାଇଁ ମୁଁ ଏଠି ଗୋଟେ ବାଉଲରେ ନେଇଯାଇଛି କିଛି ସୋୟାବିନ୍। ପ୍ରଥମେ ଆମେ ସୋୟାବିନ୍କୁ ପାଣି ଦେଇକି ବତୁରେଇ ନେବା। ଚାଲନ୍ତୁ ଯିବା ନେକ୍ସଟ କାମକୁ। ତ ଏବେ ଆମେ କ'ଣ କରିବା? ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେବା। ମୁଁ ଏଠି ଅଳ୍ପ ତେଲ ଦେଇଛି, ସେଥିପାଇଁ ବ୍ରସ୍ ସାହାଯ୍ୟରେ ତାକୁ ଗ୍ରେସ୍ କରିନେବି। ଏବେ ଆମେ କ'ଣ କରିବା? ଏଠି ମୁଁ ସୋୟାବିନ୍କୁ ମାନେ ଭଲ ଭାବରେ ସୋୟାବିନ୍ ଫୁଲି ଯାଇଥିଲା, ତ ସେଥିପାଇଁ ତାକୁ ଏମିତି ଭଲ ଭାବରେ ଚିପୁଡ଼ି ଦେଇକି ତାର ସବୁ ଯାକ ପାଣିକୁ ମୁଁ କାଢ଼ି ନେଇଛି। ତ ଏବେ ଆମେ କ'ଣ କରିବା? ଏଇ ତେଲରେ ଦେଇଦେବା ସୋୟାବିନ୍କୁ। ସୋୟାବିନ୍କୁ ଦେଇସାରିବା ପରେ ୟାକୁ ଆମେ ଏବେ ତେଲରେ ଭଲ ଭାବରେ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ଦେଇଦେବା ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ତାକି ୟାର କଲର୍ଟା ଭଲ ଆସିବ ଆଉ ଫ୍ଲେଭରଟା ବି ଭଲ ଆସିବ। ଏବେ ଆମେ କ'ଣ କରିବା? ୟାକୁ ଭଲ ଭାବରେ ଏଇଟା ଭାଜି ହେଇଗଲାଣି, ପ୍ଲେଟ୍କୁ ମୁଁ ୟାକୁ କାଢ଼ି ନେଇଛି। ଦେଖିପାରୁଥିବେ, ଏଠି ସୋୟାବିନ୍ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ନେଇଯାଇଛି ମୁଁ ଗୋଟେ ବାଉଲ୍। ବାଉଲ୍ରେ ମୁଁ ଏବେ ଦେଇଦେବି 5 ବଡ଼ ଚାମଚ ଯେତିକି ଦହିକୁ। ଦହିରେ ଆପଣ କଞ୍ଜୁସି କରନ୍ତୁନି, ବାସ୍ ଆପଣ ଗ୍ରେଭି ଦେଖିକି ଦହି ନିଅନ୍ତୁ। 5 ବଡ଼ ଚାମଚ ଦହି, ତାପରେ ଗୋଟେ ଚାମଚ ଦେଇକି କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା। ଏସବୁକୁ ଦେଇସାରିବା ପରେ ଆମେ ଏବେ ୟାକୁ ଭଲ ଭାବରେ ଫେଣ୍ଟିକି ମିକ୍ସ କରିନେବା। ତ ଏଠି ବର୍ତ୍ତମାନ ଆମର ଏଠି ଯେଉଁ ବ୍ୟାଟରଟା ଏଟା ବନିକି ଏଠି ମିକ୍ସ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ନେଇଯିବା ଗୋଟେ ପ୍ୟାନ୍। ପ୍ୟାନ୍ରେ ଦେଇଦେବା କିଛି ତେଲକୁ। ଏଠି ଆପଣଙ୍କୁ ଟିକେ ଅଧିକା ତେଲ ଲାଗିପାରେ, ମାନେ ଯେମିତିକି 2 ବଡ଼ ଚାମଚ ତେଲ ହେଲେ କାଫି। ତ ଏବେ ଜିରା ଟିକେ ଦେଇଦେବା, ଟିକେ ତେଜପତ୍ର ଦେଇଦେବା, ଅଳ୍ପ ଟିକେ ଲବଙ୍ଗ ଦେଇଦେବା। ଯାହା ବି ଆପଣଙ୍କ ପାଖରେ ଖଡ଼ା ମସଲା ଅଛି, ଆପଣ ଏଥିରେ ଦିଅନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ତାପରେ ଏଠି ଆମେ ଯେଉଁ ବ୍ୟାଟରକୁ ରଖିଥିଲେ, ଏଇ ବ୍ୟାଟରକୁ ପକାଇବା ପୂର୍ବରୁ ଗ୍ୟାସକୁ ଏକଦମ ଅଫ୍ କରିଦେବା ଆଉ ତାପରେ ତେଲ ଦେଇ ବ୍ୟାଟରକୁ ଆଡ଼୍ କରିନେବା। ତାପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଯାଇକି ଗ୍ୟାସର ଫ୍ଲେମ୍କୁ ଆମେ ଅନ୍ କରିବା। ଏବେ ଆମେ ୟାକୁ କଭର କରିକି ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ ଏକଦମ ସ୍ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ। ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ଯେତିକି ମଗଜ। ମଗଜରେ ପାଣି ଦେଇଦେବା ଆଉ ୟାର ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ତିନି ଚାରୋଟି କାଜୁ ବି ଏଥିରେ ୟୁଜ୍ କରିପାରନ୍ତି। ଏବେ ଆମେ କ'ଣ କରିବା? ୟାକୁ ଲିଡ୍କୁ କାଢ଼ି ନେବା। ତ ଏଠି ଦେଖିପାରୁଥିବେ, ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ତାକୁ ବହୁତ ଆଉ ଟିକେ ସମୟ ପର୍ଯ୍ୟନ୍ତ କଷି ନେବା। ଆଉ ତାପରେ ଏବେ ନେକ୍ସଟରେ ଆମେ କ'ଣ କରିବା? ଯେଉଁ ମଗଜର ପେଷ୍ଟକୁ ବନେଇକି ରଖିଥିଲେ, ସେ ପେଷ୍ଟକୁ ଆମେ ଏବେ ମସଲାରେ ଆଡ଼୍ କରିନେବା। ଆପଣ ଚାହିଁଲେ ମଗଜକୁ ଟୋଟାଲି ସ୍କିପ୍ ବି କରିପାରିବେ, ପକାଇବା ବାଧ୍ୟ ନୁହେଁ। ସେମିତିରେ ବି ୟାର ଟେଷ୍ଟ ବହୁତ ଭଲ ଲାଗେ, ବାସ୍ ମଗଜ ପକାଇଲେ ଟିକେ ଠିକ୍ ହେଇଯାଏ। ତ ଏବେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ମିକ୍ସ କରିନେବା। ତ ଏବେ ଆମେ କ'ଣ କରିବା? ଦେଇଦେବା ଅଳ୍ପ ଟିକେ ଚିନି, ବାସ୍ ଅଳ୍ପ ଟିକେ, ମାନେ ଗୋଟେ ଚାମଚ ବି ନୁହେଁ, ଗୋଟେ ଚାମଚରୁ ବହୁତ କମ୍ ଚିନି। ବାସ୍ ଖାଲି ତାର ଯଦିଓ ଏଇଟା ଟିକେ ଖଟା ହେଇଯିବ ନା, ତ ଚିନିଟା ବାଲାନ୍ସ କରିନେବ। ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଦେଇଦେବା ସୋୟାବିନ୍କୁ। ସୋୟାବିନ୍କୁ ଦେଇସାରିବା ପରେ ମସଲା ସହିତ ସୋୟାବିନ୍କୁ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ସୋୟାବିନ୍କୁ କିଛି ସମୟ ପର୍ଯ୍ୟନ୍ତ କଷିବା ପରେ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ନେବା, ତାକି ମସଲା ସହିତ ସୋୟାବିନ୍ଟା କଷି ହେଇଯିବ। ଏବେ 2 ମିନିଟ୍ ପରେ ଆମେ ଏହାର କଭରକୁ ହଟେଇବା। ତ ଏଠି ଆପଣ ଦେଖିପାରୁଥିବେ, ସୋୟାବିନ୍ରୁ ସବୁ ତେଲ ବାହାରି ଯାଇଛି, ମାନେ ମସଲାରୁ ତେଲ ବାହାରି ଆସିଛି। ଏବେ ଆମେ କ'ଣ କରିବା ନା, ୟାକୁ ପୁଣି ଥରେ ଟିକେ ଏପଟ ସେପଟ କରିଦେବା। ଆଉ ଏବେ ଆମେ ଏଥିରେ ଦେବା ପାଣି। ଆପଣ ଏଥିରେ ଗରମ ପାଣିର ୟୁଜ୍ କରନ୍ତୁ। ତ ମୁଁ ଏଠି ବାସ୍ ଗୋଟେ ଛୋଟ ଗିନା ପାଣି ନେଇଛି, କାହିଁକିନା ମୋତେ ୟାକୁ ଟିକେ ଥିକ୍ ରଖିବାର ଅଛି। ତ ଆପଣଙ୍କୁ ଯଦି ଗରମ ଭାତ ସହିତ ଖାଇବାକୁ ହେବ ନା, ଆଉ ଟିକେ ପତଳା କରିକି ଆପଣ ଏହାକୁ ନେଇପାରନ୍ତି। କସ୍ତୁରୀ ମେଥି ପକାଇ ଦିଅନ୍ତୁ ଏଥିରେ। ତାପରେ ଭଲ ଭାବରେ ମିକ୍ସ କରିନିଅନ୍ତୁ ତାକୁ। ବହୁତ ଟେଷ୍ଟ ଟିକେ ବଢ଼େଇବା ପାଇଁ ଆଉ ଟିକେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ପକାଇ ନେଲି ଏଥିରେ ମୁଁ ଅଳ୍ପ ଟିକେ ମ୍ୟାଗି ମସଲା। କଭର କରିନେବି, 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେଲି। ଆଉ ତାପରେ ଫାଇନାଲ୍ ଲୁକ୍ରେ ଆମର ଏଠି ବନିକି ରେଡ଼ି ହେଇଗଲା ସୋୟାବିନ୍ ଏ ସୁନ୍ଦର ତରକାରୀ। ବହୁତ ଟେଷ୍ଟି, ବହୁତ ୟମି ଲାଗିବ। ଥରିଏ ଟ୍ରାଏ କରନ୍ତୁ, ଦେଖିବେ ବାରମ୍ବାର ଖାଇବାକୁ ଇଚ୍ଛା ହେବ, ବାକି ସବୁ ରେସିପିକୁ ଆପଣ ଭୁଲିଯିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।